ରାଜ୍ୟରେ କୋଭିଡ ପରିଚାଳନାରେ ଦୁର୍ନୀତି ନେଇ ବଡ଼ ଗନ୍ଧ ବାରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କୋଭିଡ ଦୁର୍ନୀତିରେ ତାମିଲନାଡୁ ଲିଙ୍କ ରହିଛି ବୋଲି ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଚେନ୍ନାଇର ଏକ ଚଷମା ଦୋକାନରୁ ପିପିଇ କିଟ୍ କିଣାଯାଇଛି। କୋଭିଡ ପରିଚାଳନା ଦୁର୍ନୀତି ଓ ଅର୍ଥ ଉପାର୍ଜନ ପାଇଁ ସୁବିଧା ସାଜିଛି। ସେହିପରି ପଞ୍ଜାବ ଓ ହରିୟାଣାର ବିଭିନ୍ନ ଫାର୍ମରୁ ଚଢ଼ା ଦରରେ ମାସ୍କ କିଣା ହୋଇଛି। ସରକାରଙ୍କ ଏଭଳି ପଦକ୍ଷେପକୁ ନେଇ ପ୍ରଶ୍ନ ଉଠିଛି ବୋଲି ଅପରାଜିତା ଅଭିଯୋଗ କରିଛନ୍ତି। ତେବେ ସତ୍ସାହସ ଥିଲେ 5T ନୀତି ଅବଲମ୍ବନ କରି ତଦନ୍ତ କରାନ୍ତୁ ବୋଲି ଚ୍ୟାଲେଞ୍ଜ କରିଛନ୍ତି। କେଉଁ କୋଭିଡ ହସ୍ପିଟାଲକୁ କେତେ ଟଙ୍କା ଦିଆଯାଇଛି, ତାକୁ ସାମ୍ନାକୁ ଆଣନ୍ତୁ। ଏଥିସହିତ ଆକ୍ରାନ୍ତଙ୍କ ପିଛା କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର, ସ୍ପଷ୍ଟ କରନ୍ତୁ ବୋଲି ଆହ୍ୱାନ କରିଛନ୍ତି ଭୁବନେଶ୍ୱର ସାଂସଦ।
କୋଭିଡ ମ୍ୟାନେଜମେଣ୍ଟ ଏଇଟା ଦୁର୍ନୀତି କରିବା ପାଇଁ, ଅର୍ଥ ଉପାର୍ଜନ କରିବା ପାଇଁ, ପଇସା ବନେଇବା ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି ହେଇଯାଇଛି ରାଜ୍ୟ ସରକାରଙ୍କ ପାଇଁ। ମୁଁ ସତ କଥା କହିବି, ଯେଉଁ ସବୁ ତଥ୍ୟ ମୋ ପାଖକୁ ଆସିଛି, ଠିକ୍ ସମୟରେ ଏଇଟା ବାହାର ବି କରାଯିବ। ଚେନ୍ନାଇର ଗୋଟେ ଚଷମା ଦୋକାନରୁ ପିପିଇ କିଟ୍ କିଣାଯାଇଛି। ପଞ୍ଜାବ ଓ ହରିୟାଣାର ବିଭିନ୍ନ ଫର୍ମରୁ ଚଢ଼ା ଦାମରେ mask, testing supply kits, PPE kits କ'ଣ କିଣାଯାଇଛି, କାହିଁକି? ଏଇସବୁ ହେଉଛି ପ୍ରଶ୍ନ। ଆପଣମାନେ ଯାହାକୁ ପଚାରନ୍ତୁ, ଯେଉଁମାନେ କୋଭିଡ ହସ୍ପିଟାଲକୁ ଯାଇଛନ୍ତି, ପ୍ରାଇଭେଟ ହସ୍ପିଟାଲ ହଉ କିମ୍ବା ପବ୍ଲିକ ଅସ୍ପତାଲ ହଉ, କିମ୍ବା ଯେଉଁ ପ୍ରକାର ଓଭରଅଲ୍ ମ୍ୟାନେଜମେଣ୍ଟ ଅଛି, କେଉଁ ପ୍ରକାର ମ୍ୟାନେଜମେଣ୍ଟ ଅଛି। ବର୍ତ୍ତମାନ ଏ ସରକାର 5T କଥା କହୁଛନ୍ତି। ମୁଁ ଗୋଟିଏ କଥା ପଚାରିବାକୁ ଯାଉଛି, ଯଦି ସାହସ ଅଛି, ଯଦି ରାଜ୍ୟ ସରକାରଙ୍କ ପାଖରେ ସାହସ ଅଛି, ଶାସନ ପାଖରେ ଯଦି ସେତିକି ସାହସ ଅଛି, ବର୍ତ୍ତମାନ 5Tର ନୀତି ନିୟମ ଅବଲମ୍ବନ କରିକି କେଉଁ କୋଭିଡ अस्पताଲକୁ କେତେ ଟଙ୍କା ଦିଆଯାଇଛି, କେଉଁ ରୋଗୀକୁ ଟ୍ରିଟମେଣ୍ଟ କରାଯାଇଛି, କେଉଁ ରୋଗୀ ଉପରେ କେତେ ଖର୍ଚ୍ଚ କରାଯାଇଛି, ସମସ୍ତ ଡିଟେଲ୍ସ ପବ୍ଲିକ ଡୋମେନରେ ଆଣନ୍ତୁ। ଯଦି ସାହସ ଅଛି, ଯଦି 5T ନୀତି ନିୟମ ଅବଲମ୍ବନ ହେଉଛି, ତାହେଲେ ରାଜ୍ୟ ସରକାର ଏଟା ଏମିତି କରିବେ, କରିବା।
କ'ଣ ଏମିତି କହିଲେ ହେବନି ତ, ନିର୍ଦ୍ଦିଷ୍ଟ ପ୍ରମାଣ ସହ ସେ ଦିଅନ୍ତୁ। ଖାଲି କଥାରେ କଥାରେ ଆମେ ଯଦି ତାମିଲନାଡ଼ୁ ଲିଙ୍କ କଥା ଉଠିବା କି ଅନ୍ୟକୁ କାହାକୁ ଆକ୍ଷେପ କରିବା ଉଦ୍ଦେଶ୍ୟରେ କରିବା, ସେଇଟା ରଙ୍ଗ। ଯଦି କ'ଣ ପ୍ରମାଣ ଅଛି ଯେ କେଉଁ ସଂସ୍ଥାରେ କ'ଣ ହେଇଛି irregularity, that you should she should come out with the thing. କେବଳ ଏମିତି ଗୋଟେ ବିରୋଧ ଉଦ୍ଦେଶ୍ୟରେ କି ଗୋଟେ ର୍ୟୁମର କରିବା ପାଇଁ କୋଭିଡ଼ ସମୟରେ ଆମେ ସକାରାତ୍ମକ ହେବା ଉଚିତ। ଫ୍ୟାକ୍ଟକୁ ନିଶ୍ଚୟ କହିବେ, କିନ୍ତୁ ଆମେ ସକାରାତ୍ମକ ଆଭିମୁଖ୍ୟ।